ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଶିବରାତ୍ରି। ସକାଳୁ ସକାଳୁ ଉଠି ଘର ଝାଡ଼ୁ, ଘର ପୋଛା କରି, ମୁଣ୍ଡ ଟିକେ ସଫା କରି ପଳେଇ ଆଇଲି ରୋଷେଇ ଘରକୁ। ରୋଷେଇ ଘରେ ବନେଇଦେବି ପିଲାମାନଙ୍କ ପାଇଁ ମଲ୍ଟିଗ୍ରେନ୍ ଡାଲିଆ। ତାପରେ ପଳେଇ ଆଇଲି ମନ୍ଦିରକୁ। ମନ୍ଦିରରେ ଦେଖନ୍ତୁ, ମାଉସୀ ବିକୁଛନ୍ତି ଫୁଲ। କୋଟାରେ ଫୁଲ ରେଟ୍ ବହୁତ ଶସ୍ତା ଥାଏ, କିନ୍ତୁ ଆଜି ଶିବରାତ୍ରି ଯୋଗୁଁ ଫୁଲ ଦର ହୋଇଛି ଆକାଶ ଛୁଆଁ। ତଥାପି ନେଇଗଲି ଦୁର୍ଦୁରା ଫୁଲ, ଅରଖ ଫୁଲ, ଗେଣ୍ଡୁ ଫୁଲ ଆଉ ତା ସହିତ ବେଲପତ୍ର। ବେଲପତ୍ର ପୁରା ଫାଟି ଯାଇଛି, ଦେଖିକି ଟିକେ ମନ ଦୁଃଖ ହେଇଗଲା, କାରଣ ଓଡ଼ିଶାରେ ଆମର ଫଟା ହେଇଥିବା ବେଲପତ୍ର ଠାକୁରଙ୍କ ପାଖରେ ଚଢ଼ାଯାଏ ନାହିଁ। କିନ୍ତୁ କ'ଣ କରିବା, ଯେ ଦେଶ ଯାଇ ସେ ଫଳ ପାଇ। ଏଠିକି ପଳେଇ ଆଇଲି। ଶିବଲିଙ୍ଗରେ ଦେଖନ୍ତୁ, ସମସ୍ତେ ଛୁଇଁକି ପୁରା ସ୍ତ୍ରୀ ଲୋକ ସମସ୍ତେ ପାଣି ଦେଉଛନ୍ତି, ପୂଜା କରୁଛନ୍ତି। ଆମର ତ ସେମିତି ହୁଏନି, ତେଣୁ ମୁଁ ରିଧିକୁ କହିଲି, ଟିକେ ଠାକୁରଙ୍କ ପାଖରେ ପାଣି ଦେଇଦେ। ଏଠି ପାଣି ଦେବା ପାଇଁ ଦେଖନ୍ତୁ କେମିତି ଲୋଟାର ବ୍ୟବସ୍ଥା ହେଇଛି। ସେଇଥିରେ ପାଣି ଆଣିକି ଠାକୁରଙ୍କ ପାଖରେ ପାଣି ଢାଳିଦେଲେ। ତାପରେ ଏଠି ଦେଖନ୍ତୁ, ପିଲାମାନେ ନିଜ ନିଜ ମନସ୍କାମନା କାନ୍ଥରେ ଲେଖିଛନ୍ତି। ସନ୍ଧ୍ୟାବେଳେ ଯାଇଥିଲି ପୁଣି ଦୀପ ଜାଳିବାକୁ, ଦେଖିଲି କେହି ଦୀପ ଜାଳୁନାହାନ୍ତି। ପିଲାମାନେ ଏଠି ବସିକି ନାମ ସଂକୀର୍ତ୍ତନ କରୁଛନ୍ତି। ଭାବିଲି ଭାଗ୍ୟରେ ତ ନାହିଁ ଏ ବର୍ଷ ଦୀପ ଜାଳିବା ପାଇଁ, ଠାକୁରଙ୍କ ପାଖରେ ନାମ ସଂକୀର୍ତ୍ତନ କରି ପଳେଇ ଆଇଲି।